ପୁଲିସ ଭାଇ, ଓ ପୁଲିସ ଭାଇ, ଗଣତନ୍ତ୍ର ରହିଛି, ନରେନ୍ଦ୍ର ମୋଦି ରଖିଛି ସା। ଅନ୍ୟାୟ ଭାବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କେସ୍ ପଡ଼ିଥିଲା, ଇଡି ଜରିଆରେ ରିଜେକ୍ଟ ହେଇଗଲା। ଆଜି ଆମେ ଆସିଛୁ ଗଣତନ୍ତ୍ର ବଞ୍ଚେଇବା ପାଇଁ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପାଇଁ, ହୋମ ମିନିଷ୍ଟର ଇସ୍ତଫା ଦେବା ପାଇଁ ଆଜି ଆମେ ଆସିଛୁ। ଏ ଖାତିରି ନାହିଁ, ଜେଲ ଟାଣିଦେବୁ, ଓଡ଼ିଶା ଟାଣିଦେବୁ, ମାଟି ଯିବୁ। ଏ ଭାଇମାନେ, ଦିଲ୍ଲୀରେ 2 ଦିନ ତଳେ ରାହୁଲ ଗାନ୍ଧୀ ଡାକିଥିଲେ, 3 ଲକ୍ଷ ଲୋକ ହେଇଥିଲୁ ଆମେ।
ନିହାତି ଆଜ୍ଞା, ଆଜି ସତ୍ୟର ବିଜୟ ହେଇଛି। ସାରା ଭାରତବାସୀ ଦେଖିଛନ୍ତି, ରାହୁଲ ଗାନ୍ଧୀକୁ ନ୍ୟାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଏଠି ଅମିତ ଶାହ ରାହୁଲ ଗାନ୍ଧୀ ସାଙ୍ଗରେ ଡିବେଟ୍ କରିପାରିବେ କି? କରିପାରିବେ ନା, ସକ୍ଷମ ନାହିଁ। ଯଦି ଅଛି କରିକି ଦେଖାନ୍ତୁ ରାହୁଲ ଗାନ୍ଧୀ ସହିତ ଡିବେଟ୍। ସେ ଇଡି ବାଲାଙ୍କୁ ଆଗେ ସୁପ୍ରିମକୋର୍ଟ ତାକୁ ଫସେଇବା ଦରକାର, ସେ ଇଡି ବାଲା ଆଗେ ଜେଲ୍ ଯିବା ଦରକାର। ସୁପ୍ରିମକୋର୍ଟ ଯଦି ଇଡି ବାଲାଙ୍କୁ ଜେଲ୍ ପଠେଇବେ ତାହେଲେ ସାରା ଓଡ଼ିଶାବାସୀ ଖୁସି ହେବେ। କାହିଁକି ଜଣେ ଓଡ଼ିଶାବାସୀ ଭାରତମାନଙ୍କ ପାଇଁ ଲଢୁଛି, ସେ ଲଢୁଆ ନେତାଙ୍କୁ ମିଛ ଏଫଆଇଆର ଦଉଛନ୍ତି, ମିଛ ଇଡି ଲଗେଇକି ପଚାରୁଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଡରୁଛି ସେତେବେଳେ ଏଇ ପୋଲିସ ମାନଙ୍କୁ ଆଗକୁ ଆଣିକି ଭିଡ଼େଇବାକୁ ଚେଷ୍ଟା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।